ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚାଲନ୍ତି ଗ୍ରାମରେ ବାବା ସୁବର୍ଣ୍ଣେଶ୍ୱରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ଏକ ବିରାଟ କଳସ ଶୋଭାଯାତ୍ରା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ରାଜଘାଟ ସ୍ଥିତ ବାରୁଣୀ ଘାଟରୁ ବୁଡ଼ ପକାଇ ଏକ ବିରାଟ ପଟୁଆରରେ ଘଣ୍ଟି, ଝାଲି, ମୃଦଙ୍ଗର ତାଳେ ତାଳେ କଳସ ଶୋଭାଯାତ୍ରାରେ ସାମିଲ ହୋଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଉକ୍ତ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ହରିଶ୍ଚନ୍ଦ୍ର ଜେନା, ଉପସଭାପତି ଅଜୟ ଜେନା, ସମ୍ପାଦକ ଭାଗୀରଥ ଦଳାଇ, ସହ ସମ୍ପାଦକ ମନୋରଞ୍ଜନ ଜେନା ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।